Hello everyone, welcome to Sangeeta Education. ତ ମାଟ୍ରିକ 2027ର ମାଟ୍ରିକ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ସମସ୍ତ ଆଗାମୀ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁକି ଗୁରୁତ୍ୱପୂର୍ଣ୍ଣ ରହିବ। ତ କ'ଣ ରହିଛି ସେ ନୂଆ ଅପଡ଼େଟ୍, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଆସନ୍ତା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ବା ମାଟ୍ରିକ 2027 ଦେବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କର ଯେଉଁ ଏନରୋଲମେଣ୍ଟ ଡାଟା ବା ବ୍ୟକ୍ତିଗତ ତଥ୍ୟ ସଂଶୋଧନ ଜୁଲାଇ 17ରୁ ଆରମ୍ଭ ହୋଇ ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। 2025ର enrolment data board website basodisha.ac.inରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ହେବ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ମୁଖ୍ୟମାନେ ସେମାନଙ୍କ ୟୁଜର୍ ID ଏବଂ ପାସୱାର୍ଡ଼ ବ୍ୟବହାର କରିକି ସମ୍ପୃକ୍ତ ତଥ୍ୟକୁ ସଂଗ୍ରହ କରିପାରିବେ। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କ ଏନରୋଲମେଣ୍ଟ ନମ୍ବର, ନାମ, ଫଟୋ ଏବଂ ଜାତି ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ବ୍ୟତୀତ ଅନ୍ୟ ତଥ୍ୟ ଅନଲାଇନରେ ସଂଶୋଧନ ହୋଇପାରିବ। ତୃତୀୟ ଭାଷା ଭୁଲ ଥିଲେ ତାକୁ ସଂଶୋଧନ କରାଯାଇପାରିବ। ସଂଶୋଧନ ପରେ ରୋଲ୍ ସିଟ୍ର ଏକ କପି ପ୍ରଧାନ ଶିକ୍ଷକ ସ୍କୁଲରେ ରଖିପାରିବେ। ଛାତ୍ରଛାତ୍ରୀଙ୍କ ନାମ, ଫଟୋ ସଂଶୋଧନ କଲେ ତା'ର ମୂଳ ବା ପ୍ରାସଙ୍ଗିକ ପ୍ରମାଣପତ୍ର ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଦାଖଲ କରିବେ। ସ୍କୁଲ ପରିବର୍ତ୍ତନ କ୍ଷେତ୍ରରେ ପୁନଃ ଏନରୋଲମେଣ୍ଟ ପାଇଁ ଏବଂ ଜାତି ପରିବର୍ତ୍ତନ ପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାସଙ୍ଗିକ ପ୍ରମାଣପତ୍ରକୁ ବୋର୍ଡ଼ର ମୁଖ୍ୟ କାର୍ଯ୍ୟାଳୟରେ ଆସନ୍ତା 31 ତାରିଖ ଯାଏ ଦାଖଲ କରିବାକୁ ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ଥିଲା, ଏ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଜଣେଇଦେଲି। ତ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।